କିଏ ମୋର ନାମ ବାରମ୍ବାର କରୁଛୁ ଉଚ୍ଚାରଣ? କିବା ଶତ୍ରୁ ମୋର ପୁରେ କରିଛି ପ୍ରବେଶ? କାଠାରୁ ପାଇବି ସନ୍ଦେଶ?
ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ମହି ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିଏ ମୋର ନାମ ବାରମ୍ବାର କରୁଛୁ ଉଚ୍ଚାରଣ?
ମହି ନାରାୟଣ।
କିଏ ସେଇ ବୀର?
ନାରାୟଣ ନାରାୟଣ। ମହି, ତୁ ଜାଣୁନାହୁଁ ତୋର ନାମକୁ କିଏ ସେ କରୁଅଛି ସ୍ମରଣ?
କିଏ ସେଇ?
ମହିରାବଣରେ କହୁଛି ତତେ ବୁଝାଇ, ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ ଆସନ ଆଜି କମ୍ପାଇ।
ଦେବର୍ଷି,
ସ୍ୱର୍ଣ୍ଣ ଅଧିପତି ବୀର ଲଙ୍କାପତି ତ୍ରିପୁର ଜିଣିବା ପାଇଁ
ଦେବର୍ଷି,
ପାତାଳେ ଆସିଣ ଜନନୀ ସଙ୍ଗେଣ, ପାତାଳେ ଆସିଣ ଜନନୀ ସଙ୍ଗେଣ, ବିବାହ ହେଲା ଲଙ୍କା ସାଇ।
ନାଇଁ ଦେବର୍ଷି,
ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି,
ଦେବର୍ଷି,
ସେହି ପିତା ତତେ ସ୍ମରଣ କରୁଛି, ସେହି ପିତା ତତେ ସ୍ମରଣ କରୁଛି ବିପଦ ତରିବା ପାଇଁ।
ଦେବର୍ଷି,
ଦୁଇ ଗୋଟା ଜାତି ଆଣି ଭାଲୁ କପି ତୋ ପିତା ସଙ୍ଗେ ଯୁଝାଇ,
ଦେବର୍ଷି,
ତୋର ବହୁ ଭ୍ରାତ କଲାଣି ନିଧାନ, ତୋର ବହୁ ଭ୍ରାତ କଲାଣି ନିଧାନ, ତେଣୁ ସେ ତତେ ସ୍ମରାଇ। ନ କରିଣ ଡେରି ଯାଅ ଲଙ୍କାପୁରୀ ମାରତ ପିତା ବୈରୀ।
ଦେବର୍ଷି,
ନରସିଂହ କହେ ଅକଣ୍ଟକ ରାଜ୍ୟ, ନରସିଂହ କହେ ଅକଣ୍ଟକ ରାଜ୍ୟ, ଭୋଗ କର ଲଙ୍କାତି।
ଦେବର୍ଷି, ସ୍ୱର୍ଣ୍ଣାଧିପତି ରାବଣ ଅଟନ୍ତି ଜନକ ମୋହର।
ନାରାୟଣ
ଏକଥା ଜାଣିଛି ଜନନୀର କୋଳ, ଯାହାର ନେତ୍ର ପଡ଼ିଲେ କ୍ଷେତ୍ର କୀଟ ସମ ଦିଶନ୍ତି ମାନବେ, ସେ ମାନବ ପୁଣି ହୋଇ ରଣ ଯାଇ ଭ୍ରାତାଙ୍କୁ ମୋର କଲାଣି ନିଧନ।
ନାରାୟଣ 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 ନାରାୟଣ
ମୁଁ ଯିବି ଦେବର୍ଷି, ଏହି କ୍ଷଣି ଚାଲିଯିବି ଲଙ୍କା କଟକକୁ।
ନାରାୟଣ ନାରାୟଣ ନାରାୟଣ
ପିତା ପକ୍ଷେ ଯୋଗ ଦେଇ ପିତୃ ଦୁଃଖ କରିବି ଲାଘବ।
ନାରାୟଣ
ଆସୁଛି ଦେବର୍ଷି।
ନାରାୟଣ
ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ କିଛି କଥା କହିଲ ଫେରାଇ ଦେଲାଠୁ ଏ ପାଗଳ ମହିରାବଣକୁ, କାରଣ ମୋରି ନାମ ପରା କଳିଆ ନାରଦ। ନାରାୟଣ ନାରାୟଣ ନାରାୟଣ।
ଗାଉଛି ଗାଉଥିବ ସଦା ସର୍ବଦା କଳିଆ ନାରଦ ସେଇ ପ୍ରଭୁଙ୍କର ନାମ ଗାଅ ଗାଅ ମୋର ବୀଣା, ସେଇ ପ୍ରଭୁଙ୍କର ନାମ ଗାଇ ଭ୍ରମେ ତିନିପୁର। ଗାଅ ଗାଅ ମୋ ବୀଣା, ଗାଅ ଗାଅ ମୋ ବୀଣା, ଗାଅ।